ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସକାଳୁ ସକାଳୁ ତିନୋଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ତ ଆପଣଙ୍କର ଜାଣିଥିବେ, ଗତକାଲି ହାଇକୋର୍ଟ ରାୟ ଦେଇଛି, ବଡ଼ ରାୟ ଯେ ବିନା ଓଟିଇଟିରେ ଆପଣମାନେ ରେଗୁଲାର ହେଇପାରିବେ, ଅର୍ଥାତ୍ ରେଗୁଲାର ପାଇଁ ଓଟିଇଟିର ଆବଶ୍ୟକତା ନାହିଁ, କିନ୍ତୁ ପ୍ରମୋସନ୍ ପାଇଁ ଆବଶ୍ୟକତା ରହୁଛି। ତାକୁ ନେଇ ନିଶ୍ଚିତ ଭାବେ କ୍ୱେଶ୍ଚନ୍ ଉଠୁଛି। ଯଦି ରେଗୁଲାର ପାଇଁ ଆବଶ୍ୟକତା ପଡ଼ୁନାହିଁ, ତେବେ ପ୍ରମୋସନ୍ ପାଇଁ କାହିଁକି ଆବଶ୍ୟକତା ପଡ଼ିବ? ତାପରେ ଅସେପା ତରଫରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟର୍ ସମସ୍ତ ଡିଓ ଏବଂ ଡିପିସି ମାନଙ୍କୁ କରାଯାଇଛି। ସବଜେକ୍ଟ ରହିଛି ଶିଶୁ ବାଟିକା ସ୍କୁଲ ଗୁଡ଼ିକରେ, ଯେଉଁ ସ୍କୁଲ ଗୁଡ଼ିକରେ ଶିଶୁ ବାଟିକା ରହିଛି, ସେଥିରେ ଯେଉଁ ଶିଶୁ ସେବିକା ଏନଗେଜମେଣ୍ଟ ହେଇଛି କି ନା ନାହିଁ, ତା'ର ଷ୍ଟାଟସ୍ ମଗାଯାଇଛି। 16/12/2025 ସୁଦ୍ଧା ମଗାଯାଇଛି। କେଉଁ ସ୍କୁଲରେ କେତେ ଜଣ ଶିଶୁ ସେବିକା ନିୟୋଜିତ ପାଇଛନ୍ତି, ତା'ର ଡିଟେଲ୍ସ ରିପୋର୍ଟ ମଗାଯାଇଛି। ତା ସହିତ ଆପଣଙ୍କର ଯେଉଁ ଏକ୍ସ କ୍ୟାଡ଼ର ରହିଛନ୍ତି, ତ ଶିକ୍ଷକଙ୍କର ହାଉସ୍ ରେଣ୍ଟ ଆଲାଉନ୍ସ ପାଇଁ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରରୁ ହେଇଛି ଯେ ଆପଣଙ୍କର ହାଉସ୍ ରେଣ୍ଟ ଦେବା ପାଇଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଅସେପା ତରଫରୁ 11/12/2025ରେ ଲେଟର୍ କରିଛନ୍ତି ଅନନ୍ୟା ଦାସ, ଯିଏକି ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ରହିଛନ୍ତି, ସମସ୍ତ ଡିଓ କମ୍ ଡିପିସିଙ୍କୁ। ସବଜେକ୍ଟ ରହିଛି ଏନଗେଜମେଣ୍ଟ ଅଫ୍ ଶିଶୁ ସେବିକା in government schools having Shishu Vatika with prescribed enrolment strength। ତ ଶିଶୁ ସେବିକା ଯେଉଁ ଏନଗେଜମେଣ୍ଟକୁ ନେଇ ଲେଟର୍ କରାଯାଇଛି, ରେଫରେନ୍ସ ନମ୍ବର, ଅର୍ଥାତ୍ ଏସ୍ଏମ୍ଇ ତରଫରୁ ଯେଉଁ ଲେଟର୍ ହେଇଛି ତା ରେଫରେନ୍ସ ରହିଛି। Madam, sir, in pursuance of notification number 17705 SME date 30/6/2025, state government has notified to engage the Shishu Sevika in government school having Shishu Vatika grade with prescribed enrollment strength. Enrollment strength ଯେଉଁ ଦିଆଯାଇଛି, ନୋଟିଫିକେସନ୍ ନମ୍ବର ଦିଆଯାଇଛି, ସେଇ ନୋଟିଫିକେସନ୍ ଅନୁଯାୟୀ ଯେଉଁଠି ଶିଶୁ ବାଟିକା ଯେତିକି ପିଲା ରହିଛନ୍ତି, ସେ ଅନୁଯାୟୀ ଶିଶୁ ସେବିକା ଏନଗେଜମେଣ୍ଟ କରିବା ପାଇଁ। ତେଣୁ guideline for the engagement of ଶିଶୁ ସେବିକା, ଯେଉଁଟାକି ଅଲରେଡ଼ି କମ୍ୟୁନିକେଟ୍ କରିଦିଆଯାଇଛି। It is expected that the process of engagement of ଶିଶୁ ସେବିକା, ଅର୍ଥାତ୍ ଶିଶୁ ସେବିକାର ଯେଉଁ ଏନଗେଜମେଣ୍ଟ ପ୍ରୋସେସ୍ ରହିଛି, is nearing completion, ଅର୍ଥାତ୍ କମ୍ପ୍ଲିସନ୍ ହେବା ଉପରେ। ତେଣୁ ରିକ୍ୱେଷ୍ଟ କରାଯାଉଛି, ଷ୍ଟାଟସ୍ ରିପୋର୍ଟ ଯେଉଁ ରହିଛି ଏନଗେଜମେଣ୍ଟ ଅଫ୍ ଶିଶୁ ସେବିକା, ଅଫିସରେ ପଠାଇବା ପାଇଁ ପ୍ରେସ୍କ୍ରାଇବ୍ଡ ଫର୍ମାଟ୍ରେ, ଯେଉଁଟାକି ଅନ୍ ଅର୍ ବିଫୋର୍ 16/12/2025 ପୂର୍ବରୁ। ତା ସହିତ ରିକ୍ରୁଟମେଣ୍ଟ ଅଫ୍ ଫଣ୍ଡସ୍ ଯେଉଁ ରହିଛି, payment of honourable 3000 per month per ଶିଶୁ ସେବିକା, ତାହା ସବମିସନ୍ କରିବା ପାଇଁ କୁହାଯାଇଛି to the Director Elementary Education as per the guideline under the honourable head ଯେଉଁ ରହିଛି, for necessary processing at their end। ତେଣୁ ଅସେପା କହୁଛି ଯେ ଆପଣଙ୍କର ଶିଶୁ ସେବିକା ଯେଉଁ ଏନଗେଜମେଣ୍ଟ ରହିଛି, ତାହା କମ୍ପ୍ଲିସନ୍ ହେବାର ପାଖାପାଖି, କିନ୍ତୁ ଦେଖିଲା ବେଳକୁ ଏବେ ସୁଦ୍ଧା ବହୁ ଜିଲ୍ଲାରେ, ଗୋଟେ ଦୁଇଟି ଜିଲ୍ଲା ଛାଡ଼ିଦେଲେ ମ୍ୟାକ୍ସିମମ୍ ଜିଲ୍ଲାରେ ଶିଶୁ ସେବିକା ଏନଗେଜମେଣ୍ଟର ପ୍ରୋସେସ୍ ମଧ୍ୟ ଷ୍ଟାର୍ଟ ହେଇନାହିଁ, ଯେଉଁଟାକି ନିଶ୍ଚିତ ଭାବେ ଦୁଃଖର ବିଷୟ ଯେ ଆପଣଙ୍କର ଚିଠି ବହୁ ଦିନରୁ ହେଉଛି, କିନ୍ତୁ କାମ ହେଲା ବେଳକୁ ଆପଣଙ୍କର ଦିନ ପରେ ଦିନ ଗଡ଼ି ଗଡ଼ି ଚାଲିଛି। ଇଏ ରହିଛି ଫର୍ମାଟ୍, ଯେଉଁଥିରେ କି ଷ୍ଟାଟସ୍ ଅଫ୍ ଶିଶୁ ସେବିକା ଏନଗେଜମେଣ୍ଟର ମଗାଯାଇଛି। Serial number, name of the district, total number of school having Shishu Vatika grade, total enrollment in Shishu Vatika as per actual, total enrollment in class 1 as per actual, total enrollment in class 2 as per actual, total number of eligible school for engagement of Shishu Sevika, number of Shishu Sevika to be engaged, number of Shishu Sevika engaged, status of engagement completed ବା under process ବା partially done ବା not started ଦେବା ପାଇଁ କୁହାଯାଇଛି। ଓଡ଼ିଶା ହାଇକୋର୍ଟ ତରଫରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ, ଯେଉଁଟାକି ଗତକାଲି ଜଣାଯାଇଛି। ଷ୍ଟାଟସ୍ ଅଫ୍ the Odisha, Sandhyarani Mishra ଆପଣଙ୍କର ପିଟିସନର ଥିଲେ, opposite State of Odisha government ଥିଲେ, ଆଡ଼ଭୋକେଟ୍ ଆପଣଙ୍କର ପିଟିସନର ଥିଲେ ଏମ୍ ପାଣିଗ୍ରାହୀ, ଆର୍ କେ ଷଡ଼ଙ୍ଗୀ, ଅପୋଜିଟ୍ ପାର୍ଟିର ସରୋଜ କୁମାର ଜି। ଜଷ୍ଟିସ୍ ଦୀକ୍ଷିତ କୃଷ୍ଣା ଶ୍ରୀପଦ ଆପଣଙ୍କର ହିୟରିଂ କରିଛନ୍ତି ଟିଇଟି ମ୍ୟାଟରକୁ ନେଇ।
ତ ହିୟରିଂରେ ଦେଖନ୍ତୁ କୁହାଯାଇଛି, ଲାଷ୍ଟରେ ଆପଣଙ୍କର ହିୟରିଂ ରହିଛି। ମୁଁ ଆପଣଙ୍କୁ ହିୟରିଂ ଦେଖାଇ ଦେଉଛି। In above circumstances, this petitioner succeed in a part a writ of जो issue quashing the impugned order, a writ of memorandum issued that treat to petitioner as having granted regularization, ଯେଉଁଟାକି with effective ହେବ 16/2/2008, that is the date of resolution SMEର ଯେଉଁ କରାହେଇଛି, to grant all consequential benefits within a period of 3 months। ଅର୍ଥାତ୍ 3 ମାସ ଭିତରେ ଯେଉଁ ଏକ୍ସ କ୍ୟାଡର ରହିଛନ୍ତି, ତାଙ୍କୁ 2008ରୁ ରେଗୁଲାର କରାଯିବା ପାଇଁ କୁହାଯାଇଛି ଏବଂ ତା ସହିତ ଯେଉଁ ବେନିଫିଟ୍ ରହିଛି ତାକୁ ଦେବା ପାଇଁ କହିଛନ୍ତି। ତ ଇଏ ଆପଣଙ୍କର ଖବରକାଗଜରେ ମଧ୍ୟ ପ୍ରକାଶ ପାଇଛି। ନିଯୁକ୍ତି ନିୟମିତ ପାଇଁ ଓଟିଇଟି ବାଧ୍ୟତାମୂଳକ ନୁହେଁ, ହାଇକୋର୍ଟ ସୂଚେଇ ଦେଇଛି। ଓଡ଼ିଶା ଓଟିଇଟି ଯୋଗ୍ୟତା ନଥିବାରୁ ନିୟମିତ ହେଉନଥିଲା ଚାକିରି। ଚାକିରି ନିୟମିତ ବା ରେଗୁଲାର ମାନ୍ୟତା ପାଇଁ ଓଟିଇଟି ଯୋଗ୍ୟତା ବାଧ୍ୟତାମୂଳକ ନୁହେଁ। ଓଟିଇଟି ଆର୍ଥିକ ଲାଭ ପାଇଁ ଆବଶ୍ୟକ ବୋଲି ଓଡ଼ିଶା ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଆଦେଶରେ ସ୍ପଷ୍ଟ କରିଛନ୍ତି। ଗଣଶିକ୍ଷକ ଭାବେ କାର୍ଯ୍ୟ କରୁଥିବା ଜଣେ ଶିକ୍ଷୟିତ୍ରୀଙ୍କୁ ରାଜ୍ୟ ସରକାର ଓଟିଇଟି ଯୋଗ୍ୟତା ନଥିବା ଦର୍ଶାଇ ଚାକିରି ନିୟମିତ କରିବାକୁ ମନା କରି ଦେଇଥିଲେ। ଏହି ଆଦେଶ ବିରୋଧରେ ଆବେଦନକାରିଣୀ ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ମିଶ୍ର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଡି.କେ. ଶ୍ରୀପଦ ଆବେଦନକାରୀଙ୍କୁ ନିୟମିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସନ୍ଧ୍ୟାରାଣୀ ମିଶ୍ର 1998ରେ ନନ୍ ଫର୍ମାଲ ଇନଷ୍ଟ୍ରକ୍ଟର ନିଯୁକ୍ତ ହୋଇଥିଲେ। 2001ରେ ତାଙ୍କୁ ନନ୍ ଫର୍ମାଲ ଇନଷ୍ଟ୍ରକ୍ଟରରୁ ବାହାରି ଯିବାକୁ ପଡ଼ିଥିଲା। ପରେ ସେ ଏଜୁକେସନ୍ ଭଲ୍ୟୁଣ୍ଟର ଭାବେ ପୁଣି ଶିକ୍ଷକତାରେ ଯୋଗ ଦେଇଥିଲେ। 2008ରେ ସରକାରୀ ବିଜ୍ଞପ୍ତି ଅନୁସାରେ ତାଙ୍କ ଚାକିରି ସ୍ଥାୟୀ ବା ନିୟମିତ କରିବାକୁ ସେ ଦାବି କରିଥିଲେ। ସରକାର ତାଙ୍କ ଦାବିକୁ ଖାରଜ କରିବା ସହ ସେ ଓଟିଇଟି ପାସ୍ କରିନଥିବା, ତାଙ୍କର ସେବା 8 ବର୍ଷ ପୂର୍ଣ୍ଣ ହୋଇନଥିବା ଏବଂ ସେ ଅନେକ ମାମଲା କରିଥିବାରୁ ନିୟମିତ ହେବାକୁ ଯୋଗ୍ୟ ନୁହନ୍ତି ବୋଲି କୁହାଯାଇଥିଲା। ଏହାକୁ ବିରୋଧ କରି ଆବେଦନକାରିଣୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆବେଦନକାରିଣୀ ଦର୍ଶାଇଥିଲେ ଯେ ଜିଲ୍ଲାପାଳ ତାଙ୍କ ଚାକିରିକୁ ନେଇ ଏକ ଯାଞ୍ଚ ରିପୋର୍ଟ ଦେଇଥିଲେ। ସେଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି କି ଯେ ଗଣଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ଥିଲେ। ଅଧିକାରୀମାନଙ୍କ ଭୁଲ ଯୋଗୁଁ ସେ 8 ବର୍ଷ ସେବା ଦେଇପାରିଲେ ନାହିଁ। ସେଥିପାଇଁ ସେ ଦୋଷୀ ନୁହନ୍ତି ବୋଲି ଅଦାଲତକୁ ଅବଗତ କରିବା ସହ ଓଟିଇଟି କେବଳ ଦରମା ବୃଦ୍ଧି ଭଳି ଲାଭ ପାଇଁ ଆବଶ୍ୟକ, ନିଯୁକ୍ତି ପାଇଁ ନୁହେଁ ବୋଲି ଯୁକ୍ତି କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଏହାକୁ ବିରୋଧ କରାଯାଇଥିଲା। ଅଦାଲତ ଜିଲ୍ଲାପାଳଙ୍କ ଯାଞ୍ଚ ରିପୋର୍ଟକୁ ଅଣଦେଖା କରିବା ତ୍ରୁଟି ବୋଲି ଦର୍ଶାଇବା ସହ ଅଧିକାରୀଙ୍କ ଭୁଲ ଯୋଗୁଁ ଆବେଦନକାରୀଙ୍କୁ ଲାଭ ନ ଦେବା ଅସାମ୍ବିଧାନିକ କୁହାଯାଇଛି। ନିଯୁକ୍ତି ନିୟମିତ ପାଇଁ ଓଟିଇଟି ବାଧ୍ୟତାମୂଳକ ନୁହେଁ। ତେଣୁ ଆବେଦନକାରୀଙ୍କୁ 2008 ଫେବୃଆରୀ 2ରୁ ନିୟମିତ ବୋଲି ଧରାଯିବା ସହ ସମସ୍ତ ଆର୍ଥିକ ଲାଭ 3 ମାସ ମଧ୍ୟରେ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଏଜିଏ ସରଜି ଜି ଏବଂ ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ବିଶ୍ୱବିହାରୀ ମହାନ୍ତି, ମନୋଜ ପାଣିଗ୍ରାହୀ, ଲୋପାମୁଦ୍ରା ପରିଡ଼ା ପ୍ରମୁଖ ମାମଲା ପରିଚାଳନା କରିଥିଲେ। ନିଶ୍ଚିତ ଭାବେ ଇଏ ଗୋଟେ ଆପଣଙ୍କର ଯେଉଁ ଗଣଶିକ୍ଷକ ରହିଛନ୍ତି, ସେମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ରହିଛି। ଦରମାକୁ ବଳିଯାଉଛି ଭତ୍ତା ପରିମାଣ, ଯେଉଁଟାକି ଟିକସ ସୁବିଧା ପାଇବେ ସଦସ୍ୟ, ଚର୍ଚ୍ଚାରେ ପୂର୍ବତନ ଗସ୍ତ ଖର୍ଚ୍ଚ। ଅର୍ଥାତ୍ ଆପଣଙ୍କର ଯେଉଁ ବିଧାୟକମାନଙ୍କର ଦରମାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଚାଲିଛି ଏବଂ ଚାଲିବାର ଆବଶ୍ୟକତା ମଧ୍ୟ ରହିଛି। ଯେଉଁ ରାଜ୍ୟ 8 ନମ୍ବର ଗରିବ ରାଜ୍ୟ, ସେ ରାଜ୍ୟରେ ବିଧାୟକଙ୍କ ଦରମା 1 number. Directorate of Elementary Education Odisha ଭୁବନେଶ୍ୱରରୁ ଲେଟର DO କଟକକୁ କରାଯାଇଛି। ସବଜେକ୍ଟ ରହିଛି provision of house rent allowance in favour of elementary teachers ex cadre। Ex cadre ଶିକ୍ଷକମାନଙ୍କର ହାଉସ୍ ରେଣ୍ଟ ଆଲାଉନ୍ସ ପ୍ରୋଭିଜନ୍ ବାବଦରେ ଲେଟର କରିଛନ୍ତି। Sir, enclosed please find herewith the grievance letter ଯେଉଁଟାକି ରିସିଭ୍ କରିଥିଲେ Elementary Teachers Association ex cadre of Cuttack district regarding sanction of house rent allowance। ଅର୍ଥାତ୍ କଟକ ଡିଷ୍ଟ୍ରିକ୍ଟରେ HRA house rent allowance ଆପଣଙ୍କର ସାଙ୍କସନ୍ କରାଯାଉନଥିଲା। ତେଣୁ ଡାଇରେକ୍ଟର ଲେଟର କରିଛନ୍ତି, ରିକ୍ୱେଷ୍ଟ କରିଛନ୍ତି to take suitable step as per government ଯେଉଁ ଗାଇଡ଼ଲାଇନ୍ ରହିଛି ହାଉସ୍ ରେଣ୍ଟ ଆଲାଉନ୍ସ ଦେବା ପାଇଁ ଏକ୍ସ କ୍ୟାଡରମାନଙ୍କୁ, ତାହା ଦେବା ପାଇଁ ଲେଟର କରିଛନ୍ତି, ଯେଉଁଟାକି ଏକ୍ସ କ୍ୟାଡର ଶିକ୍ଷକମାନଙ୍କ ପାଇଁ ମଧ୍ୟ ଗୁଡ୍ ନ୍ୟୁଜ୍। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।